Hey guys, welcome back to our new vlog. ତ ଆପଣମାନେ ଦେଖିପାରୁଛନ୍ତି ଆଜି ମୁଁ କେଉଁଠି ଭ୍ଲଗ୍ ଷ୍ଟାର୍ଟ କରିଛି। ଆଣ୍ଡ ସକାଳୁ ସକାଳୁ ଆମର କେତେ ସାରା କାମ ଆମେ କରିସାରିଲୁଣି। ମୁଁ କହିଥିଲି ନା, ବାପା କାଲି ଯେଉଁ ହଳଦୀ ତାଡ଼ିଥିଲେ, ମୁଁ ଆପଣଙ୍କୁ ଆମ ବାରି ଭ୍ଲଗ୍ ଦେଖେଇଥିଲି, ତ ଦେଖି ନିଅନ୍ତୁ। ଏଇଠି ଯେଉଁ ହଳଦୀ ତାଡ଼ିଥିଲେ, ତ ଏଇଠି ଏମିତି ସବୁ ହଳଦୀ ତଡ଼ା ହେଇକି ସବୁ ପଡ଼ିଛି। ଆହୁରି କିଛି ଅଛି ତଡ଼ା ହେବ। ତ ଏଇଠି ଆମେ ସବୁ ଏଥିରେ ଯେଉଁ ଏମିତି ଚେର ଲାଗିଛି, ଏ ଚେରକୁ ସବୁ ଏଇଠି ଏମିତି କାଟିକି ଘରକୁ ନିଆ ହେଇକି ରଖାହେବ। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ କାମ କରୁଛି ସକାଳୁ ସକାଳୁ। ତ ଆଜି ଆମର ବହୁତ କାମ ଅଛି, ବହୁତ କିଛି କାମ ଅଛି, ଏପର୍ଯ୍ୟନ୍ତ କିଛି ସରିନି। ମୋର କାମାକ୍ଷା ଯିବାର ଅଛି, ମୁଁ ନା କାମାକ୍ଷା ଯାଇପାରୁନି। ହଳଦୀ ଏପର୍ଯ୍ୟନ୍ତ କିଛି ବି ସରିନି କଟା। ଅଲରେଡ଼ି ଆମେ କିଛି ଆମ୍ବ କଷିଆ ଅଦା ନେଇକି କାଟିକି ଘରେ ରଖିସାରିଲୁଣି। ଆଉ କୁକୁଡ଼ାମାନଙ୍କ ଭାଡ଼ିରୁ ଆଜି ବାଲି ବାହାର କରିଥିଲା, ସେଇଟା ବି ହେଇପାରିନି ଏପର୍ଯ୍ୟନ୍ତ। ତ ଦେଖାଯାଉ କେତେ ବାଟ କ'ଣ କାମ ଯାଉଛି। ତାକୁ ହଳଦୀ ଆହୁରି ବହୁତ ଗୁଡ଼ାଏ ରହିଲାଣି। ତ ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ ମଝିରେ ମଝିରେ ଏମିତି ଦେଖାହେବି, କାହିଁକିନା ହଳଦୀ ଏଇନା କଟାକୁଟି ଚାଲିଛି। ଦେଖନ୍ତୁ, ଆମେ ଏତିକି ସବୁ ନିକେଇ ନୁକାକି ଆଣିକି ଏଠି ଗଦେଇ ଦେଇଛୁ। ଏଇଟା ହେଉଛି ଆମ୍ବ କଷିଆ ଅଦା, ଏଇଟା ହେଉଛି ହଳଦୀ। ହଳଦୀ ଆହୁରି ବାରିଆଡ଼େ ଅଛି, ତଡ଼ା ବି ହେଇନି। ଆଉ ଏଇ ଯେଉଁ ଅଳ୍ପ ଦୁଇଟା ହେଉଛି ସାରୁ। ତ ଏତିକି କରିକି ଆସିଲୁ। ଆହୁରି ବି ବହୁତ ଅଛି, 2-3 ଗଣ୍ଡ ଖଣ୍ଡେ ହଳଦୀ ଆହୁରି ଅଛି। ବୋଉ ଏଠି ବସିଛି, ତାରିଣୀ ଭାଜୁଛି ବୋଧେ ଆଳୁ। ଗହମ ବୁଟ ସବୁ ଆଜି ଶୁଖୁଛି। ତ ସମସ୍ତେ ଗାଧୋଇ ସାରିଲେଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଏବେ ଯାଉଛି ଗାଧେଇକି ଆସିବି। ତ ବୋଉ ଝିଅକୁ ରୋଷେଇ ବତେଇ ଦେଉଛି କେମିତି କ'ଣ କରନ୍ତି। ସେ ତାର ମସଲା ଗୁଣ୍ଡ ଗୁଣ୍ଡି ସବୁ ଧରିକି ଯାଉଛି। ତ ମୁଁ ଏବେ ଯାଉଛି ଗାଧେଇ ଯିବି। ଗାଧେଇକି ଆସି ସାରିଲା ପରେ ଦେଖା ହେଉଛି ଆପଣଙ୍କ ସହ। ତାରିଣୀ ଭାଜୁଛି ଏବେ ଆଳୁ ଆଉ ବାଇଗଣ। ଓହୋ, ସେ ବାଇଗଣ ଭାଜୁଛି। ଏଠି ଆଳୁ ଭରତା ହେଇସାରିଲାଣି, ରୋଷେଇ ସରିସାରିଲାଣି। ମୁଁ ଏବେ ଯାଉଛି ଗାଧେଇକି ଆସିବି ହାରି। ଏବେ ମୁଁ ଗାଧେଇକି ଆସିସାରିଲିଣି। ଏବେ ଆମେ ଯାଉଛୁ ସମସ୍ତେ ଖାଇବୁ, ଝିଅ, ବୋଉ, ମୁଁ, ବାପା। ତାରିଣୀ ଖାଇସାରିଲାଣି। ତାରିଣୀ ଏଠି ବାହାରେ ଗହମ ଜଗିବ। ତ ଏବେ ଆମେ ଯାଉଛୁ ସମସ୍ତେ ଖାଇବୁ। ଆଜି ଖାଇବାରେ ବୋଉ କ'ଣ ବନେଇଥିବ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ମୁଁ ଖାଇସାରିଲିଣି। ଏବେ କୁକୁଡ଼ାମାନଙ୍କ ପାଇଁ ଆଣିଛି ଖାଇବା, ତାଙ୍କମାନଙ୍କୁ ବି ଖାଇବାକୁ ଦେଇଦେବା। ତ କୁକୁଡ଼ାମାନେ ଏଠି ଖାଉଛନ୍ତି, ଆପଣମାନେ ଦେଖନ୍ତୁ।
କେତେ ଅପରିଷ୍କାର ୟାର।
ବହୁତ ଅପରିଷ୍କାର ହେଇଗଲାଣି। କାଲି ଏବେ ସବୁ ଅପରିଷ୍କାର ସବୁ ସଫା କରାହବ। ବାଲି ଆଜି ସଫା କରି ହେଲାନି, ଟାଇମ୍ ହେଲାନି ବୋଲି। କାଲି ସଫା କରିଦେବୁ ପୁରା ସିଓର। ତ ଫାଇନାଲି ଆମେ ଏବେ ମାର୍କେଟରୁ ଆସିସାରିଲୁଣି। ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ କହିନଥିଲି ଆମେ ମାର୍କେଟ ଗଲୁ ଭାରି। ତ କିଛି କାମ ଥିଲା, ତ ସବୁ ସାରିକି ଝିଅର ଗୋଟେ ମେସିନ୍ର ସେ ଦରକାର ଥିଲା ଗୋଟେ ସ୍କେଲ୍ଟେ ଧରିକି ଆସିଲୁ। ଆଉ ଆସିସାରିଲୁଣି ବହୁତ ବେଳୁ। ବୋଉ ଆସିଲା ବେଳକୁ ଯେଉଁ ଗହମ ଆଉ ବୁଟ ଶୁଖେଇଥିଲା, ସେଇଟା ସବୁ ଭାଜୁଥିଲା, ଗହମ ଚୁଡ଼ା ବୁଟ ଛତୁଆ ହେବ ବୋଲି। ତ ଏବେ ମୁଁ ଯାଉଛି ମୋ ନାଇଟ୍ ଡ୍ରେସ୍ ପିନ୍ଧି ସାରି। ଝିଅ ସନ୍ଧ୍ୟା ଦେଇ ସାରିଲାଣି ଠାକୁରଙ୍କୁ। ଏବେ ସେ ଠାକୁରଙ୍କ ବାସନ ମାଜୁଛି। ଏବେ ଝୁନୁ ଝଟି ଆସିଲେ। ତ ଏବେ ମୁଁ ଦୁଇଟା ଖାଇଦେଉଛି ବୁଟ। ତ ଏଇଟା ହେଉଛି ବୁଟ, ଏବେ ମୁଁ ଖାଇବି। ବୁଟ ଦେହ ପାଇଁ, ଖାଇବା ପାଇଁ ହେଲ୍ଦି ଅଟେ। ଆପଣମାନେ ବି କରି ଖାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ଅଛି। ଆଉ କ'ଣ କରୁଛି ଆପଣମାନେ ବି ଦେଖିପାରୁଛନ୍ତି। ଆଜି ହେଉଛି ଘରେ ନିମିକି ଆଉ ଅଟା ଚକଟା ହେବ, ରୁଟି ବି ହେବ, ଆଉ କୋବି ବି ଭଜା ହେବ। କୋବି କାଟିକି ଏଠି ମୁଁ ଧୋଇବା ପାଇଁ ରଖିଦେଇଛି, ମାନେ ବତୁରେଇ ଦେଇଛି। ଆଉ ମୁଁ ମଇଦା ଚକଟିକି ଗୋଳା କରିକି ଦେଇଦେଲି, ବାପା ଆଉ ଝିଅ ତାଙ୍କର ବେଲୁଛନ୍ତି। ମୁଁ ଏତିକି ନିମିକି ଏଠି ବନେଇ ସାରିଲିଣି ଅଲରେଡ଼ି। ଏତିକି ନିମିକି ବନେଇ ସାରିଲିଣି। ୟାହୁ!
ଆପଣମାନଙ୍କ କାଲି ଗୋଟେ ସ୍ପେଶାଲ।
ତ ଏତକ ଆମେ ଖାଇବା ପାଇଁ ବନାଉଛୁ, ପ୍ଲସ୍ କୁଣିଆ ଘର ଯିବ ବୋଲି ବି ବନା ହେଉଛି। ବୋଉ ସେଠି ତାର ଗହମ ଚୁଡ଼ା ବୁଟ ଭାଜିଥିଲା, ଛତୁଆ ବନଉଛି। ତ ଆପଣମାନେ ସବୁ କିଛି ଦେଖିପାରୁଛନ୍ତି, ସମସ୍ତେ କାମରେ ଲାଗିଛନ୍ତି। ବାପା ଗୁଳା ବେଲୁଛନ୍ତି, ମାନେ ନିମିକି ବେଲୁଛନ୍ତି, ମୁଁ ଏଠି ଛାଣୁଛି। ବୋଉ ଗ୍ରାଇଣ୍ଡର କରୁଛି ଛତୁଆ। ତାରିଣୀ ଏଠି ମୋବାଇଲ ଧରିକି ମୋ ପାଖରେ, ମୋ ସାମ୍ନାରେ ଠିଆ ହେଇଛନ୍ତି। ତ ସମସ୍ତେ ସବୁ କିଛି କାମ କରୁଛନ୍ତି। ମୁଁ ନିମିକି ଛାଣି ସାରେ, କେତେ ନିମିକି ହେଲା ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଏତିକି ନିମିକି ହେଲା, ଏତିକି ହିଁ ହେଲା, ବନେଇ ସାରିଲିଣି। ତ।
ଦେଖନ୍ତୁ, ଆଉ ସବୁ କିଏ ଖାଇବ? ସବୁ ମୁଁ ଛାଣିଛି ଆଉ ମୁଁ ଚକଟିଛି, ବାପା ବେଲିଛନ୍ତି। ତ ଝିଅ ରୁଟି ବେଲୁଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ରେ ପଲମ ବସେଇ ସାରିଲିଣି ରୁଟି ବନେଇବି ବୋଲି। ଏଠି ବି ବେଲା ହେଇକି କିଛି ରଖାହେଇଛି। ଏବେ ଟାଇମ୍ ହେଇଗଲାଣି 8ଟା ବାଜିବାକୁ 5 ମିନିଟ୍ ଅଛି, ମାନେ 7ଟା 55 ହେଇଛି। ତ ଏବେ ମୁଁ ଯାଉଛି ରୁଟି ବନେଇବି। ଆପଣ ନିମିକି ଏନ୍ଜୟ କରନ୍ତୁ, ନିଅନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ରୁଟି ବନେଇ ସାରିଲିଣି, କୋବି ତରକାରୀ ମାନେ କୋବି ଭଜା ବନେଇ ସାରିଲିଣି। ବୋଉ ଏଠି ବିରି ବାଛୁଛି, ଚାଉଳ କାଲି କ'ଣ କରିବ ବୋଲି ସେ ତିନ୍ତେଇଛି। ତ ଏବେ ଆମେ ଯିବୁ ସମସ୍ତେ ଡିନର୍ କରିବୁ। ଏବେ ଟାଇମ୍ ହେଇଗଲାଣି 9ଟା 5, କାହିଁକିନା ମୁଁ ବ୍ଲଗ୍ ବନେଇଥାନ୍ତି ଟିକେ ନାକୁ, ବୋଉ ଆଇଆ ମାଉସୀ ସାଙ୍ଗରେ କଥା ହେଉଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ କଥା ସରିଲା, ଏବେ ମୁଁ ଷ୍ଟାର୍ଟ କଲି। ବାପା ଝିଅ ସମସ୍ତଙ୍କ ଏପଟେ ଖାଇବାକୁ ଦେଇସାରିଲିଣି। ସେ ଆସିଛି ପାଣି ନେବ ବୋଲି, ଗ୍ଲାସ୍ ଆଉ କଂସା ମାନେ ବେଲା। ତ ଏବେ ଆମେ ଯାଉଛୁ ଖାଇବୁ। ଆଜି ଖାଇବାରେ କ'ଣ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଆସନ୍ତୁ। ସୋ ଗାଇଜ୍, ଆମେମାନେ ସମସ୍ତେ ଖାଇସାରିଲୁଣି। ଏବେ ଟାଇମ୍ ହେଇଗଲାଣି 11ଟା 28 ଟାଇମ୍ ହେଇଗଲାଣି। କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ବାହାରେ ଧୋଇ ଧୁଆଇକି ଆସିସାରିଲୁଣି। ଝିଅ ଏବେ ତାର ମେସିନ୍ରେ କ'ଣ ପ୍ରାକ୍ଟିସ୍ କରୁଛି ବୋଧେ, ବ୍ଲାଉଜ୍ ତିଆରି କରିବା ଶିଖୁଛି। ଏଇଟା ତାର ସବୁ କଟିଂ ଦେଖନ୍ତୁ, ପିସ୍ ମାନେ ଛୋଟିଆଟେ ଟ୍ରାଏ ମାରୁଛି। ସେ କେବେ ବନେଇନି ନା, ତ ସେଇଥିପାଇଁ ସେ ଏବେ ଟିକେ କରୁଛି। ତାରିଣୀ ଏଠି ତାର ଶୋଇବା ପାଇଁ ଆସିଲାଣି ହାରି। ତ ସବୁ କିଛି କାମ ସରିସାରିଲାଣି। ଆଉ କାଲି ମୋର ସକାଳୁ ବହୁତ କାମ ଅଛି। ମୁଁ ଆମ ଲିଷ୍ଟଟା କହିଦେଉଛି କାଲି କ'ଣ କାମ ଅଛି। କାଲି ସକାଳୁ ଉଠିଲେ ନିଜ ନିତ୍ୟକର୍ମ ସାରିକି ହଳଦୀ ଆଣିବୁ ସବୁ ବାରିଆଡ଼ୁ, ସେଠୁ କୁକୁଡ଼ା ଭାଡ଼ି ସଫା ହେବ, କୁକୁଡ଼ାର ଗୋଟେ ନୂଆ ଭାଡ଼ିଟେ ତିଆରି ହେବ। ମୁଁ ମୁଣ୍ଡକୁ ସାମ୍ପୋ କରିବି। ଆଣ୍ଡ କାଲି ବରା ହେବ। ଆମେ ଜଣଙ୍କ କୁଣିଆ ଘରକୁ ଯିବୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦେଖିବାକୁ ହେଲେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବାକୁ ନିହାତି ଭାବରେ ପଡ଼ିବ ଆପଣଙ୍କୁ। ତ ଏତେ କିଛି କାମ ଅଛି। ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ନହେଲେ ନାହିଁ ଶୋଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍, ସେୟାର ବି କରିଦେବେ। Good night, bye bye. ତ 11:30 ଟାଇମ୍ ହେଲାଣି। ଝିଅ ଏବେ ବସିକି ତାର କରୁଛି ସିଲେଇ। ତାରିଣୀ ଏଠି ଶୋଇଲାଣି। କର, ବାଇ ବାଇ କରିଦିଅ ତାରିଣୀ। ଛି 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 ଛି। ହଉ, ସେମାନେ ବାଇ ବାଇ କଲେ ତ ବାଇ। ଦୁଇ ଜଣ ଯାକ କାମ ଜାରି ରଖ, ସେ ସବୁ ତୁ ସିଲେଇ କର।